Hello students, welcome to my YouTube channel and welcome to the topic of shortcut methods to solve the questions based upon the topic mathematics. ତ ଆଜି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସ ଟପିକ୍ ଉପରେ କେତେ ଗୋଟେ ସର୍ଟକଟ୍ ମେଥଡ଼। ତ ଆଜିର ଟପିକ୍ ହେଲା square of any two digit numbers, ଯେକୌଣସି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ତ କ୍ୱେଶ୍ଚିନ୍ ଦୁଇଟା ମୁଁ ଅଲରେଡ଼ି ନେଇଯାଇଛି ତୁମମାନଙ୍କ ପାଇଁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା 13 ଇଣ୍ଟୁ 13, ତାମାନେ 13ର ହୋଲ୍ ସ୍କୋୟାର। ଏଠି ହେଲା 24 ଇଣ୍ଟୁ 24, ତା ଅର୍ଥ ହେଲା 24ର ହୋଲ୍ ସ୍କୋୟାର। ତାକୁ ସଲ୍ଭ କରିବା ପାଇଁ ହେଲେ ଫାର୍ଷ୍ଟ ଆମକୁ କେତେଟା ବକ୍ସ କରିବାକୁ ପଡ଼ିବ। ତ ଏଇ 1 ପାଇଁ ଦୁଇଟା ବକ୍ସ କରିବା, 3 ପାଇଁ ଦୁଇଟା ବକ୍ସ କରିବା, ଦେନ୍ ତାପରେ ଏଠି ଦୁଇଟା ବକ୍ସ କରିବା, ଗୋଟେ ଘର ଛାଡ଼ିକି ଡାହାଣ ପଟୁ କରିବା। ତ 3ର ହୋଲ୍ ସ୍କୋୟାର ହେଲା 9, ଏଠି ଲେଖିବା 9, ଏଠି ଲେଖିବା 0। 1ର ହୋଲ୍ ସ୍କୋୟାର ହେଲା 1, ଏଠି ଲେଖିବି 0, ଏଠି ଲେଖିବି 1। 1କୁ 1 ସହିତ ମଲ୍ଟିପ୍ଲାଏ କଲି, 3କୁ ତା ସହିତ ମଲ୍ଟିପ୍ଲାଏ କଲି। ଦେନ୍ କ'ଣ କରିବି ନା 1 ଆଉ 3କୁ ମଲ୍ଟିପ୍ଲାଏ କରିବି। 1 ଆଉ 3କୁ ମଲ୍ଟିପ୍ଲାଏ କଲେ ହେଲା 3, 1 ଆଉ 3କୁ ମଲ୍ଟିପ୍ଲାଏ କଲି ହେଲା 3, 3କୁ ଦେନ୍ ଗୁଣିବି 2 ସାଙ୍ଗରେ, ତ ଏଠି ହେଲା 6। ଏବେ ଆଡ଼୍ କରିଦେବି, ଇଏ ହେଲା 9, ଇଏ ହେଲା 6, ଇଏ ହେଲା 1, ତ ନମ୍ବର ହେଲା 169, ଆନ୍ସର୍ ହେଲା 169। ସିମିଲାରଲି ଏଗେନ୍ 2 ପାଇଁ ଦୁଇଟା ବକ୍ସ କଲି, 4 ପାଇଁ ଦୁଇଟା ବକ୍ସ କଲି। 4ର ହୋଲ୍ ସ୍କୋୟାର 4 ଇଣ୍ଟୁ 4 ହେଲା 16, 2ର ହୋଲ୍ ସ୍କୋୟାର 2 ଇଣ୍ଟୁ 2 ହେଲା 4, ତାମାନେ ଏଠି 4 ଲେଖିବି, ଏଠି 0 ଲେଖିବି। ଦେନ୍ ଏଠି ଆଉ ଦୁଇଟା ବକ୍ସ କରିବି, ଏ 2କୁ 4 ମଲ୍ଟିପ୍ଲାଏ କରିବି, 2 ଇଣ୍ଟୁ 4 ହେଲା 8, 8କୁ 2 ସହିତ ମଲ୍ଟିପ୍ଲାଏ କରିବି, 8 ଇଣ୍ଟୁ 2 ହେଲା 16। ଯେମିତି ଏଠି କରିଥିଲି, 1କୁ ଆଗ 3 ସାଙ୍ଗରେ ମଲ୍ଟିପ୍ଲାଏ କଲି, 3 ବାହାରିଲା। ଦେନ୍ 3କୁ 2 ସାଙ୍ଗରେ, ଦେନ୍ ଏଇ 3କୁ 2 ସାଙ୍ଗରେ ମଲ୍ଟିପ୍ଲାଏ କଲି, ଇଏ ହେଇଥିଲା 6, ତ ଏଠି ଲେଖିଥିଲି 0 6, ତ ଏଠି ହେଲା 16, ଏଠି ଲେଖିବି 1 6। ଦେନ୍ ଆକୁ ଆଡ଼୍ କରିବି, ଆଡ଼୍ କଲେ ଏଠି ବାହାରିଲା ଆମର 6, ଏଠି 6 1 ହେଲା 7, 4 1 ହେଲା 5, ତ ଆନ୍ସର୍ ହେଲା 576। ଦେନ୍ ଆଉ ଟିକେ ବଡ଼ କ୍ୱେଶ୍ଚିନ୍ ପାଖକୁ ଯିବା। 38 ଇଣ୍ଟୁ 38 ନେବି, ଏଠି 47 ଇଣ୍ଟୁ 47 ନେବି। ତ 38 ଇଣ୍ଟୁ 38 ହେଲା 38ର ହୋଲ୍ ସ୍କୋୟାର। ତ 3 ପାଇଁ ଦୁଇଟା ବକ୍ସ କରିବି, 8 ପାଇଁ ଦୁଇଟା ବକ୍ସ କରିବି, ଦେନ୍ ସେକେଣ୍ଡ ଷ୍ଟେପ୍ରେ ଲାଷ୍ଟ ଆଡ଼ୁ ଗୋଟେ ଘର ଛାଡ଼ିକି ଏଠି ବକ୍ସ କରିବି। ତ 3ର ହୋଲ୍ ସ୍କୋୟାର ହେଲା 3 ଇଣ୍ଟୁ 3, 3କୁ 3 ସାଙ୍ଗରେ ମଲ୍ଟିପ୍ଲାଏ କରିବି 9 ହେଲା, 8କୁ 8 ସାଙ୍ଗରେ ମଲ୍ଟିପ୍ଲାଏ କରିବି, 8 ଇଣ୍ଟୁ 8 ହେଲା 64। ଦେନ୍ 3କୁ 8 ମଲ୍ଟିପ୍ଲାଏ କରିବି, 3 ଇଣ୍ଟୁ 8 ହେଲା 24, 24କୁ ଏଇ 2 ସାଙ୍ଗରେ ମଲ୍ଟିପ୍ଲାଏ କରିବି, ଇଏ ହେଲା 48। 48 ମାନେ ଏଠି ଲେଖିବି 4, ଏଠି ଲେଖିବି 8, ଠିକ୍ ଅଛି। ତ ଏବେ ଆଡ଼୍ କରିଦେବି, 4 ହେଲା 1444। ଦେନ୍ 47 ଇଣ୍ଟୁ 47 ହେଲା 47ର ହୋଲ୍ ସ୍କୋୟାର। 4କୁ 4 ସାଙ୍ଗରେ ମଲ୍ଟିପ୍ଲାଏ କରିବି, ଇଏ ହେଲା 16, 7କୁ 7 ସାଙ୍ଗରେ ମଲ୍ଟିପ୍ଲାଏ କରିବି 49, 4କୁ 7 ମଲ୍ଟିପ୍ଲାଏ କରିବି 28, ଏଗେନ୍ ତାକୁ 2 ସାଙ୍ଗରେ ମଲ୍ଟିପ୍ଲାଏ କରିବି 56, ଏଠି ଲେଖିବି 56। ଏବେ ଆଡ଼୍ କରିବି, ଇଏ ହେଲା 9। ତ ଏହାର ଆନ୍ସର୍ ହେଲା 1444, ଏହାର ଆନ୍ସର୍ ହେଲା 2209। ତ ଏ ମେଥଡ଼ ୟୁଜ୍ କରିକି ତୁମେ ଅଲଗା ଟୁ ଡିଜିଟ୍ ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ତାର ବର୍ଗ ନିର୍ଣ୍ଣୟ କରିପାରିବ ବହୁତ ଇଜିଲି। Thank you.